କେନ୍ଦ୍ରାପଡ଼ା ଜିଲ୍ଲାର ଉନବିଂଶ ରାଜ୍ୟସ୍ତରୀୟ ପୁସ୍ତକ ମେଳା ସ୍ଥାନୀୟ ଟେଲିକମ୍ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସଙ୍କ ତରଫରୁ ଆୟୋଜିତ ଏ କେନ୍ଦ୍ରାପଡ଼ାର ପୁସ୍ତକ ମେଳା ଏକ ଭଲ ଆରମ୍ଭ, ଶୁଭ ଆରମ୍ଭ। ଆଜିକାଲି ଯୁଗରେ ଆମ ପିଲାମାନେ ମୋବାଇଲକୁ ବେଶୀ ୟୁଜ୍ କରୁଛନ୍ତି, ବହିକୁ ଦୂରେଇ ଯାଉଛନ୍ତି। ତେଣୁ ଏଇ କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସ ଦ୍ୱାରା ଆୟୋଜିତ ଏ ପୁସ୍ତକ ମେଳା ଆମ ପିଲାମାନଙ୍କୁ ଠିକ୍ ବାଟ ଦେଖାଇବ ଏବଂ ଆମ ପିଲାମାନେ ସୁଧୁରି ଯିବେ।
ଏବେ ଆସନ୍ତୁ ଶୁଣିବା ପରବର୍ତ୍ତୀ ବକ୍ତା ଆଜିର ବରେଣ୍ୟ ସମ୍ମାନିତ ଅତିଥି ମାନନୀୟ ଦୀପକ କୁମାର ସାମନ୍ତରାୟଙ୍କୁ।
Mobile medium of communication, mobile ଜାଗାରେ ଥାଉ, କିନ୍ତୁ ବହି ଜ୍ଞାନ, ବହି ଦ୍ୱାରା ଜ୍ଞାନ ଆହରଣ କରାଯାଏ।
ବରିଷ୍ଠ ସାହିତ୍ୟିକ ତଥା କବି ଦେବଦାସ ଛୋଟରାୟ ପୁସ୍ତକ ମେଳାଟିକୁ ଉଦ୍ଘାଟନ କରି ଏକ ସୁସ୍ଥ ଓ ସମୃଦ୍ଧ ସମାଜ ଗଠନର ପୁସ୍ତକର ଭୂମିକା ଉପରେ ଆଲୋକପାତ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଜୟନ୍ତୀ ରଥ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସ ପକ୍ଷରୁ ଆୟୋଜିତ ହୋଇଥିବା ଏହି ପୁସ୍ତକ ମେଳା ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ପ୍ରାୟ 60ରୁ ଅଧିକ ଷ୍ଟଲରେ ରାଜ୍ୟର ବହୁ ପ୍ରତିଷ୍ଠିତ ପ୍ରକାଶକ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।